ପ୍ରବାସୀ ଭାରତୀୟ ସମ୍ମିଳନୀର ଆଜି ଶେଷ ଦିନ। ଉଦଯାପନୀ ଉତ୍ସବରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ କ୍ଷେତ୍ରରେ ଅବଦାନକୁ ନେଇ ପ୍ରବାସୀ ଭାରତୀୟମାନଙ୍କୁ କରାଯିବ ସମ୍ମାନିତ। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଯୋଜନାରୁ ଅପଟ୍ ଆଉଟ୍ ହୋଇଥିବା ମହିଳାଙ୍କ ପାଇଁ ଅପଟ୍ ଇନ୍ ବ୍ୟବସ୍ଥା। ପୋର୍ଟାଲରେ କରିପାରିବେ ଲଗ୍ଇନ୍। ସୋସିଆଲ ମିଡିଆରେ ପ୍ରଭାତୀ ଦେଲେ ସୂଚନା। ଉତ୍ତରପ୍ରଦେଶ ମିରଟରେ ଚାଞ୍ଚଲ୍ୟ। ବକ୍ସ ଖଟରୁ ଉଦ୍ଧାର ହେଲା 5 ଜଣଙ୍କ କ୍ଷତ ବିକ୍ଷତ ମୃତଦେହ। ଘଟଣାସ୍ଥଳରେ ୟୁପି ପୋଲିସର ଛାନଭିନ୍। ବୁଧବାରଠାରୁ ଏହି ପରିବାର ନିଖୋଜ ଥିବା ନେଇ ପଡ଼ୋଶୀ ଆଣିଥିଲେ ଅଭିଯୋଗ। ପଶ୍ଚିମ ଓଡ଼ିଶାରେ ବଢୁଛି ହତ୍ୟା। ନେତାଙ୍କ ମନରେ ପଶିଛି ଛନକା। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୋଲିସର ଦ୍ୱାରସ୍ଥ ହେଲେ ଦିବଙ୍ଗତ ନେତା ନବ ଦାସଙ୍କ ପୁଅ ବିଶାଳ ଦାସ। ସାମ୍ବାଦିକ ସମ୍ମିଳନୀ ଜରିଆରେ ସୁରକ୍ଷା ଲୋଡ଼ିଲେ ଦୀପାଳି। ସମ୍ବଲପୁର ବିଜେପି ନେତାଙ୍କୁ ଟ୍ରକ୍ ଚଢ଼ାଇ ହତ୍ୟା ମାମଲା। ଅଭିଯୁକ୍ତ ଗାଡ଼ି ଚାଳକର ହେବ ପଲିଗ୍ରାଫ ଟେଷ୍ଟ। ସାମ୍ନାକୁ ଆସିବ ହତ୍ୟା ପଛର ରହସ୍ୟ। ସୂଚନା ଦେଲେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। କୋରାପୁଟ ବୋରିଗୁମାରେ ପୁଣି ଚିଟଫଣ୍ଡ ଠକେଇ। ଅଧିକ ସୁଧର ପ୍ରଲୋଭନ ଦେଖାଇ ଠକିଦେଲା ଏଗ୍ରିଗୋଲ୍ଡ ଫାର୍ମ ନାମକ ସଂସ୍ଥା। ନିଜ ଗାଁର ମହିଳା ଏଜେଣ୍ଟକୁ ବିଶ୍ୱାସ କରିବା ଜମାକାରୀଙ୍କୁ ପଡ଼ିଲା ମହଙ୍ଗା। ବିବାହ ବିଚ୍ଛେଦ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଉଭୟ ପତି ପତ୍ନୀଙ୍କ ସହମତି ବିନା ହୋଇପାରିବନି ବିଚ୍ଛେଦ ଫଇସଲା। ମାମଲା ବିଚାରାଧୀନ ଥିବା ସମୟରେ ବି ଜଣେ ଏକପାଖିଆ କରିପାରିବ ସମ୍ମତି ପ୍ରତ୍ୟାହାର।